ଯେତିକି ଖବର ନେଇଛି, ଯେତେ ରାଜ୍ୟର ପ୍ରତ୍ୟେକ ଜାଗାରେ ଆମର ଖାଦ୍ୟ ମହଜୁଦ ଅଛି। ଆଉ ବିଶେଷ କରି ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହେଲା ପରେ ଆମର ଘରମାନଙ୍କରେ ସଫିସିଏଣ୍ଟ ଚାଉଳ ଅଛି, ଡିଷ୍ଟ୍ରିବ୍ୟୁଟ୍ ହେଇଯାଇଛି ଏବଂ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ଏଟା ଦିଆଯାଉଛି। ଚାଉଳର କିଛି ଅଭାବ ନାହିଁ। ଆଉ ଯୋଉଠି ଯୋଉଠି ବୁଡ଼ି ଅଞ୍ଚଳ, ସେଠି ଚୁଡ଼ା ଆଉ ଅନ୍ୟାନ୍ୟ ଖାଦ୍ୟ, ବିସ୍କିଟ୍ ଫିସ୍କିଟ୍ ସବୁ ଦିଆଯାଉଛି। କୌଣସି ପ୍ରକାର ଅଭାବ ନାହିଁ।
କିଛି ଅଞ୍ଚଳ ଚାଉଳ ସାର୍
ସଫ୍ଟୱେୟାର ଇଣ୍ଟିଗ୍ରେସନ ପାଇଁ ଚାଉଳ ବନ୍ଦ ଅଛି, ଜୁଲାଇ ମାସର ଯୋଉ ଦିଆଯାଉଛି।
ନାଇଁ, ପୁରା ସଫିସିଏଣ୍ଟ ଦିଆଯାଇଛି।
ବାୟୋମେଟ୍ରିକ ପ୍ରୋବ୍ଲେମ ହଉଛି?
ନାଇଁ, କିଛି ପ୍ରୋବ୍ଲେମ ନାହିଁ, ସବୁ ଜାଗାକୁ ଦିଆଯାଇଛି।
ଜୁଲାଇ ମାସରେ ଚାଉଳ ମିଳିଲାଣି ହିତାଧିକାରୀ?
ହଁ।
ବାଜିବ।
ସବୁ ଜାଗାକୁ।
କିଛି ଅସୁବିଧା ନାହିଁ ସାର୍, ଗ୍ରାଉଣ୍ଡରୁ ଆସୁଛି।
ପୁରା ଅପ୍ ଟୁ ଡେଟ୍ ଅଛି, ସବୁ ଜାଗାକୁ ଯାଉଛି।
କିଛି ସାର୍ ସଫ୍ଟୱେୟାର ଇଣ୍ଟିଗ୍ରେସନ କାମ ଚାଲିଛି?
ନାଇଁ, ସଫ୍ଟୱେୟାର କାମ ସଦାବେଳେ ଚାଲିଛି ଆଉ ସଫ୍ଟୱେୟାର କାମ ଅପ୍ ଟୁ ଡେଟ୍ ଆମର ଅଛି।
ବନ୍ଦ ନାହିଁ?
ଆମର ଖରାପ ନାହିଁ, ଚାଉଳ ଦିଆଯାଉଛି।
ସାର୍, ଏ ବନ୍ୟା ଯୋଗୁଁ ଆପଣ ଦେଖିବେ ରାଜ୍ୟରେ ସବୁ ପରିବା ଚାଷ ପୁରା ନଷ୍ଟ ହେଇଗଲା। ପରିବା ଦର ପୁରା
ସିଏ ଦୁଃଖଦାୟକ ଜିନିଷ। ଅତ୍ୟଧିକ ବର୍ଷା ହେବା କାରଣରୁ ପରିବା ଗଛ ନଷ୍ଟ ହେଇଯାଇଛି ଆଉ ସେ କାରଣରୁ ଅବିକା ଟିକେ ପରିବା ରେଟ୍